ହାଏ, ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି କେଡି ସିପୁକୁ। ଆଜ୍ଞା, ଯଦି ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଛି ହ୍ୱାଟ୍ସଆପ୍ ଇମେଜ୍ ହେଉ, ଡକ୍ୟୁମେଣ୍ଟ ହେଉ କି ଭିଡ଼ିଓ ହେଉ, ତାକୁ କେମିତି ବ୍ଲକ୍ କରିପାରିବେ? କାହିଁକିନା ଏଥିରେ ଆପଣଙ୍କର ବହୁତ ଡାଟା ବି ଖର୍ଚ୍ଚ ହେଇଯିବ ଆପଣଙ୍କ ବିନା ମାନେ ଫାଲତୁର କିଛି ଥିବ କି ଧର ସପୋଜ୍ ଗ୍ରୁପ୍ ଚାଟ୍ କରୁଛନ୍ତି, ଗ୍ରୁପ୍ରେ କୌଣସି ବି ମେସେଜ୍ ଆସୁଛି, ଗ୍ରୁପ୍ରେ ତ 500 600 ଜଣ ଥିବେ କି 100 ଜଣ 200 ଜଣ ଥିବେ, ସମସ୍ତେ ଯଦି ଗୋଟେ ନା ମେସେଜ୍ ପଠାଇଲେ ତ ଆପଣଙ୍କର ଗୋଟେ ଦିନରେ ହିଁ ଆପଣଙ୍କର ମେମୋରି ଫୁଲ୍ ହେଇଯିବ। ତ ଅଟୋ ଡାଉନଲୋଡ଼ କେମିତି ବ୍ଲକ୍ କରିପାରିବେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ କେଡି ସବୁ ଟେକ୍ନିକାଲକୁ, ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ ସର୍ବପ୍ରଥମେ। ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିନିଅନ୍ତୁ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଅଛି ଟ୍ରିପଲ୍ ଡଟ୍। ଏଇ ଟ୍ରିପଲ୍ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଟ୍ରିପଲ୍ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇ ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଡାଟା ୟୁସେଜ୍, ଏଇଠି ଦେଖନ୍ତୁ ଲେଖା ଅଛି। ତ ସିମ୍ପଲି ତାପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି media auto download when using mobile data। ଏଠି ଦେଖନ୍ତୁ, ସବୁ ମୋର ଟିକ୍ ମରା ହେଇଛି। ଏଠି ମୁଁ ତାକୁ ରିମୁଭ୍ କରିଦେଉଛି। ତ ୱିଦାଉଟ୍ ମୋ ପରମିସନ୍ରେ ମୋର ଯେକୌଣସି ଇମେଜ୍ ହେଉ କି ଭିଡ଼ିଓ ହେଉ, ଅଡ଼ିଓ ହେଉ, ଡକ୍ୟୁମେଣ୍ଟ ହେଉ, କିଛି ବି ଡାଉନଲୋଡ଼୍ ହେବନି। ତ ଏଇଠି ମୁଁ ଆଶା କରୁଛି ଏ ଟ୍ରିକ୍ଟା ଶିଖି ଯାଇଥିବେ। ଦେଖିବା ନେକ୍ସଟ ଟ୍ରିକ୍। ନେକ୍ସଟ ଟ୍ରିକ୍ ହେଉଛି କ'ଣ କି ଯେକୌଣସି କଣ୍ଟାକ୍ଟକୁ ଆପଣ ପିନେଡ଼ କରିପାରିବେ। ପିନେଡ଼ ମାନେ କ'ଣ କି ଆପଣଙ୍କର ତା ସହିତ ଚାଟ୍ କରନ୍ତୁ କି ନ କରନ୍ତୁ, ସେ ସବୁବେଳେ ଟପ୍ରେ ରହିବ। କେମିତି କରିବା ସେ ସେଟିଂଟି ଆସନ୍ତୁ ଦେଖିବା। ଯେକୌଣସି ଚାଟ୍ ଉପରେ ଯାଇକି ସେ ଚାଟ୍ ଲିଷ୍ଟକୁ ପ୍ରେସ୍ କରି ରଖନ୍ତୁ। ଦେଖନ୍ତୁ, ଏଇ ସାଇଡ଼୍ରେ ପଳାଇ ଆସିଛି ଗୋଟେ ପିନେଡ଼, ମାନେ ପିନ୍ ଚିହ୍ନ ଗୋଟେ ପଳାଇ ଆସିଛି। ଦେଖନ୍ତୁ ଉପରେ ଏଇଠି ଦେଖନ୍ତୁ। ତ ସିମ୍ପଲି କ'ଣ କରନ୍ତୁ, ଆରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ଆସି ଉପରେ ରହିଗଲା, ମାନେ ଟପ୍ରେ। ଆସି ତ ଆମେ ଚାଟ୍ କରନ୍ତୁ କିମ୍ବା ନ କରନ୍ତୁ, ଇଏ ସବୁବେଳେ ରହିଲା ଟପ୍ରେ। ତ ପୁଣି ଯେତେବେଳେ ଅନପିନେଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠି ସିମ୍ପଲି ପ୍ରେସ୍ କରି ରଖନ୍ତୁ। ଏଇଠି ଦେଖନ୍ତୁ, କ୍ୟାନସଲ୍ ଚିହ୍ନ ଦେଇଛି, ଏଠି କ୍ୟାନସଲ୍ କରିନିଅନ୍ତୁ। ଆପଣ ଯେକୌଣସି ପର୍ଟିକୁଲାର କଣ୍ଟାକ୍ଟର ଆପଣ ନୋଟିଫିକେସନ୍ ଅଫ୍ କରିପାରିବେ। ତ ଯେକୌଣସି କଣ୍ଟାକ୍ଟରୁ ଥର ମେସେଜ୍ ଆସିଲା, ଗ୍ରୁପ୍ରୁ ଥର ମେସେଜ୍ ଆସିଲା, ତ ଦିନକୁ 100, 200, 500 ଏମିତି ମେସେଜ୍ ଆସୁଛି। ତ ସବୁବେଳେ ଆପଣ ନୋଟିଫିକେସନ୍ ଟି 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 ହେବ, ଏଇଟା ଆପଣଙ୍କୁ କଦାପି ଭଲ ଲାଗିବନି। ତେଣୁ କ'ଣ କରନ୍ତୁ, ଏଠି ଦେଖନ୍ତୁ, ଯେକୌଣସି କଣ୍ଟାକ୍ଟ ଉପରେ ଚିପିକି ଏଇଠି ଦେଖନ୍ତୁ ଛକି ମାରିଦିଅନ୍ତୁ। ଦେଖନ୍ତୁ, ମ୍ୟୁଟ୍ ହେଇଗଲା ଟୋଟାଲ୍। ତ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, 8 ଆୱାର କଲେ ମ୍ୟୁଟ୍ କରିଦିଅନ୍ତୁ, ଓକେ କରିଦିଅନ୍ତୁ। ଆପଣଙ୍କର ଏଇଠି ମ୍ୟୁଟ୍ ହେଇଯାଇଛି। ଯେକୌଣସି ନୋଟିଫିକେସନ୍ ବି ଆସିଲେ ବି ଆପଣ କିଛି ଜାଣିପାରିବେନି କି କ'ଣ ଆସିଲେ, ଆପଣ ଚେକ୍ କଲେ ହିଁ ଜାଣିପାରିବେ, କୌଣସି ମେସେଜ୍ ଆସିବନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, କାହିଁକିନା ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସେ। ଆପଣଙ୍କୁ ଆଣ୍ଡ୍ରଏଡ଼୍ ଦୁନିଆର ସଚୋଟ ସାଙ୍ଗ କେଡି ସିପୁ।